ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back our YouTube channel. Time ଆସିକି ବାଜିଲାଣି ସକାଳ 7:30 ହେଲାଣି।
7ଟା।
ଆମେ ଦୁଇ ଜଣ ଯାକ ବାହାରିଛୁ, ଟିକେ ଯିବୁ ପରିବା ମାର୍କେଟ, କାରଣ ଆମର ପରିବା କିଛି ନାହିଁ, ସରିଯାଇଛି।
ପରିବା
ଆମେ ପୁରୀ ବୁଲାବୁଲି ଯାଇ କରିକି ଆସିଲୁ, ତ ପରିବା ପତ୍ର କିଛି ବି ନାହିଁ। ଆଉ ଦୁଇ ଜଣ ଯାକ ଏବେ ବାହାରିଛୁ ମାର୍କେଟ ଯିବା, ପରିବା ମାର୍କେଟ ଯିବା ନା, ପରିବା ମାର୍କେଟ ଯିବା। ସକାଳୁ କିଛି ବି ବ୍ରେକଫାଷ୍ଟ କରିନୁ, ଖାଲି ବ୍ରସ୍ କରିକି ଦୁଇ ଜଣ ଯାକ ବାହାରିଲୁ। ଆଉ ଟିକେ ପରେ ଆପଣଙ୍କୁ ଦେଖେଇବୁ, ଆମେ ପରିବା ମାର୍କେଟ ବୁଲାବୁଲି ଟିକେ କରିବା, ବ୍ରେକଫାଷ୍ଟ ବି କରିବା, ନାଇଁ କି?
ଦେଖନ୍ତୁ, ଆମେ ଏବେ ତଳକୁ ପଳେଇ ଆସିଛୁ। ଖରା ବହୁତ ଜୋରେ ହେଉଛି, ବଟ୍ ଭାରି ଭଲ ଲାଗୁଛି ଖରାଟା, ସକାଳର କଅଁଳିଆ ଖରା। ମୁନା ସେଠି ଗାଡ଼ି କାଢ଼ୁଛନ୍ତି, ମୁଁ ଏଠି ଛିଡ଼ା ହେଇଛି। ଖରାକୁ ଜମା ମାନେ ଅନେଇ ହଉନି।
ନିଅ।
ଚାଲନ୍ତୁ ଯିବା। ଏଇଠି ମୁନା ଦହିବରା ଆଣୁଛନ୍ତି। ସକାଳୁ ସକାଳୁ ଦହିବରାର ମଜା ଅଲଗା। ଏଇଟା ସରବାହାଲ ମାର୍କେଟ। ଦହିବରା ଆସିଗଲା। ଓକେ, ଆମେ ଖାଇସାରିଛୁ, କଥା ହେବା।
ଏବେ ଆମେ ଏଇ ହାଟରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ଆସିକି ଠିଆ ହେଇଛନ୍ତି। ଖାଲି କହୁଛନ୍ତି ମୋତେ ଖରା କାଟୁଛି, ମୁଁ କିଛି କିଣିବାକୁ ଯିବିନି, କିଛି କରିବିନି। ଚାଲ ଯିବା।
ଗାଡ଼ି ଲଗେଇଛ? ହେଲମେଟ୍ ଭିତରେ ରଖିଦେଇଛ ଡିକିରେ?
ହେଲମେଟ୍ ଭିତରେ ଅଛି, ସବୁ ଅଛି, ଚାଲ ଯିବା।
ଏଇଟା ଝାରସୁଗୁଡ଼ା ମଙ୍ଗଳ ବଜାର।
ୱାଚ୍ କର।
ଆଣ, ଛୋଟ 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 ବାଛିକି ଆଣ।
ଛୋଟ ଛୋଟ ବାଛିକି ନେବି।
ହୁଁ।
ବଡ଼ ବଡ଼ ବାଛୁନ, ଜାଣିପାରୁନି। ଛୋଟ ଛୋଟ ବାଛି କିଲୋ ନା ପ୍ରିୟା, ମୁଁ ବି ଆହୁରି କମ୍ ରେଟ୍ରେ ମିଳିପାରିଥାନ୍ତା ଲାଗୁଛି, କାରଣ କ୍ଷୀର ରେଟ୍ ଆର ବହୁତ ଅଧିକ।
इसका चार है, इसका चार।
ପୋଟଳଟା ଖରାପ ନବ?
ଟମାଟୋ, ଟମାଟୋ। ହୁଁ।
ନେବ? କେତେ ପରିବା ନବନି?
ଆସ ଭାଇ କମ୍ପାନୀ।
କ'ଣ ନବ? ଭେଣ୍ଡି ନବ?
ହୁଁ, ଛୋଟଟା ଆଣ।
ସେଇଟା ଥାଉ।
ମାଖନ।
ହଁ, ସେଇଟା ନେଇ ଚାଲ।
ହୁଁ। ହଉ, ଆଣ।
କିଲୋ କେତେ?
ମୁଁ ଏବେ ପଳେଇ ଆସିଲି ଗାଡ଼ି ପାଖକୁ। ମୁନା ସେଠି ଆଣୁଛନ୍ତି, ପିଆଜ ଆଣୁଛନ୍ତି। ବହୁତ ଜୋରେ ଖରା ହେଉଛି, ମୋତେ ଆଣିକି ହାଟକୁ ଖଟଉଛନ୍ତି। ଏ ଆସୁଛନ୍ତି ସେ।
ଚାଲ ଯିବା।
ଆମେ ଏବେ ଚିକେନ୍ ନେଇକି ଯିବୁ।
ଚାଲ ଯିବା, ଚାଲ। ଖରାର ଅବସ୍ଥା ବାର ବାଜିଗଲା।
ଏତିକି ପରିବା ଆଣିଛୁ।
ପୁରା ହେଇଗଲା ବ୍ୟାଗ।
ଖରା ବହୁତ ଜୋରେ ହେଉଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ବହୁତ ସାରା ଦୋକାନ ଏଠି ପଡ଼ିଛି। ଏଇଟା ହେଉଛି ମଙ୍ଗଳ ବଜାର।
ଝାରସୁଗୁଡ଼ାର ଗୋଟେ ବଡ଼ ହାଟ ଏଟା, ହାଟ କୁହନ୍ତି। ଏଠି ଗ୍ରୋସରୀ ଆଇଟମ୍ ସବୁ ମିଳୁଛି, ସେପଟେ ପରିବା ଆଇଟମ୍ ମିଳୁଛି, ସେପଟେ ନନଭେଜ୍ ମାର୍କେଟ ଅଛି।
ଏଇଠି କଦଳୀ ନବ ନଉନ। କଦଳୀ ଫଦଳୀ ମିଳିଗଲାଣି।
ଏଠି ମୁନା ଠାକୁରଙ୍କ ପାଇଁ ଫୁଲ ଆଣୁଛନ୍ତି।
ଆମ୍ବ ନବ? ଆମ୍ବ।
ଆମ୍ବ।
ଆମ୍ବ ଚଟଣି କରିବା ନଉନ। ଚଟଣି କରିବା ଆମ୍ବ ନିଅ, ଭଲ ଆମ୍ବ ଅଛି। ନବ?
ହଁ, ଆମ୍ବ ଆଣ।
ଭାଇ।
ବହୁତ ଜୋରେ ଶୋଷ ଲାଗିଲାଣି, ଏବେ ଆଖୁ ରସ ପିଇବା ପାଇଁ ଆସିଛୁ। ମୁନା ଏଇଠି ବସିଛନ୍ତି।
ବହୁତ ଜୋରେ ଗରମ ହଉଛି। ଭଲ ଲାଗୁଛି ନା? ଗରମ ହଉଛି। ଆମେ ଏବେ ଯାଉଛୁ ଚିକେନ ନେଇକି ଯିବୁ ରୁମକୁ, ତାପରେ ରୋଷେଇ କରିବା ଆଉ।
ଆମର ଏବେ ପରିବା କିଣା ସରିଗଲା, ଏବେ ନନଭେଜ୍ ମାର୍କେଟ ଆସିଛୁ। ଦେଖନ୍ତୁ, ଏଠି ଶୁଖୁଆ ବି ମିଳେ, ସବୁ ପ୍ରକାର ନନଭେଜ୍ ଏଠି ମିଳେ।
କି ଗନ୍ଧ ହଉଛି!
ଦେଖନ୍ତୁ, ଏପଟ ହେଉଛି ଚିକେନ।
ଚିକେନ ରେଟ୍ କଥା ଦେଖାଯାଉନି। କଣ ସବୁ ମିଳୁଛି ଅଛି ଭାଇ, କେତେ ନବ?
ଏଇଟା ହେଉଛି ବସଷ୍ଟାଣ୍ଡ, ଝାରସୁଗୁଡ଼ା ବସଷ୍ଟାଣ୍ଡ। କି ଅବସ୍ଥା! ଏଇଟା ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଅଛି।
ଆଉ କଣ ନେଇଥାନ୍ତେ, ଛାଡ଼ିଦେଲେ କି କିଛି?
ନାଇଁ, ଠିକ ଅଛି, ସବୁ ନେଇଛନ୍ତି, ଚାଲ।
ପଳା।
ଆମର ଏବେ କାମ ସରିଲା, ଆମେ ଏବେ ରୁମକୁ ଯାଉଛୁ। ରୁମରେ ପହଞ୍ଚିକି ଆପଣଙ୍କ ସହିତ କଥା ହଉଛୁ। ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ହାଟ କରିକି। ମୁନା ସେପଟେ ଶୋଇଛନ୍ତି, ପୁରା ଏସି ଅନ୍ କରିକି ଚିଲ୍ ହେଇକି ଶୋଇଛନ୍ତି। ଏଇଠି ସବୁ ମେଞ୍ଚେ ଡ୍ରେସ୍ ସାରା ଗଦା ହେଇଛି। ମୁନା ସକାଳୁ ଏଠି ଆଣିକି ପକେଇଛନ୍ତି, ଶୁଖୁଥିଲା ବାଲକୋନିରେ, ତାକୁ ବି ସଜାଡ଼ିକି ରଖିନାହାନ୍ତି। ଯାହା କରିବି ମୁଁ ସବୁ ଏକୁଟିଆ କରିବି, ସେ କିଛି ବି କରନ୍ତିନି। ବହୁତ ସାରା କାମ ଅଛି। ଏଇଠି ସେ ଶୋଇଛନ୍ତି କେମିତି ଦେଖନ୍ତୁ ସମସ୍ତେ।
ଓ ରୁହ।
ଓକେ, ଟାଇମ୍ ବହୁତ ହେଇଗଲାଣି ଆଉ ମୁନା ସେପଟେ ରୋଷେଇ ଷ୍ଟାର୍ଟ କରିଦେଲେଣି, ଆଉ ମୁଁ ବି ଯାଉଛି ରୋଷେଇ କରିବି। ଆଉ ଚିକେନ୍, ମୁନା ଏଇଠି ଚିକେନ୍ ଧୋଉଛନ୍ତି।
ହଳଦୀ ଲୁଣ ପକାଏ, ହଳଦୀ ଲୁଣ।
ଆମର ଦୁଇ ଜଣଙ୍କର ଅଳ୍ପ ଚିକେନ୍ ଆଣିଲେ ହେଇଯିବ। ତାପରେ ବି ଦେହ ବି ଏବେ ଠିକ୍ ଭଲ ନଥିଲା, ଏବେ ଟିକେ ଠିକ୍ ଅଛି, ତ ଅଳ୍ପ ଆଣିଛୁ। ସୋରିଷ ତେଲ ପକେଇବ?
ପକେଇବା।
ହଳଦୀ, ଲୁଣ ଆଉ ତେଲ ଟିକେ ପକେଇକି କିଛି ସମୟ ପାଇଁ ଆମେ ଚିକେନଟାକୁ ରଖିଦେବା ମ୍ୟାରିନେଟ୍ କରିକି। ଚିକେନ ପାଇଁ ଆଳୁ କଟା ହେଇଗଲା, ମସଲା ରେଡ଼ି କରିଦେବା। ତାପରେ ପ୍ରିୟା, ମୁଁ ଆଳୁ ଭାଜୁଛି।
ହଁ, ଭାଜିବି।
ତମେ ଚିକେନ କରିବ ଆଁ?
ହଁ।
ଆଳୁ ଭଜା ସରିଗଲା, ଏବେ ତମେ ରୋଷେଇ କର। କ'ଣ କ'ଣ ପକଉଛ?
ଏଇଟା ଚିନି, କଲର୍ ଆସିବା ପାଇଁ।
ହଉ।
ଏଇଟା ଡାଲଚିନି, ଏଇଟା କ'ଣ କୁହନ୍ତି?
କ'ଣ ଏଇଟା? ତେଜପତ୍ର।
ଏଇଟା ହେଉଛି ତେଜପତ୍ର। ଆଉ ଗୁଜୁରାତିଟା ନାହିଁ, ସେଟାକୁ ମୁଁ ସ୍କିପ୍ କରିଦେଇଛି।
ତାପରେ କ'ଣ ପକଉଛ?
ଏବେ ଚିନି ଟିକେ କଲର୍ ଆସିଲା ପରେ କଟା ହେଇଥିବା ପିଆଜକୁ ପକେଇବା।
ହଉ, ପକା। କ'ଣ ଦଉଛୁ ନା ପୁରା?
ଜଳ ଲାଗୁଛି। ତାପରେ ଆମେ କଞ୍ଚା ଲଙ୍କା ଦୁଇଟାକୁ କାଟିକି ପକେଇଦେବା ମସଲା ପକେଇବା ପୂର୍ବରୁ। ଫ୍ଲେଭର ବହୁତ ବଢ଼ିଆ ଆସେ କଞ୍ଚା ଲଙ୍କା। ତାପରେ ଆଉ ଆଧିରେ ମସଲା ପକେଇବା। ପିଆଜ ଟିକେ କଲର୍ ଆସିଗଲା, ଏବେ ସେଥିରେ ମସଲା ପକେଇଦେବା, ଅଦା, ରସୁଣ, ଟମାଟୋ। ହଳଦୀ ଲୁଣ ଆମେ ଚିକେନରେ ପକେଇ ଦେଇଥିଲୁ, ଆଉ ହଳଦୀ ଲୁଣ ପକେଇନି, ଖାଲି ଧନିଆ ଗୁଣ୍ଡ ଗୋଟେ ଚାମଚ ପକଉଛି, କାଶ୍ମୀର ଲଙ୍କା। ରସୁଣ ଅଦାକୁ କିଛି ଟାଇମ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ।
କେତେ ଟାଇମ୍ ଲାଗିବ?
ଆଉ 10-15 ମିନିଟ୍ ଲାଗିବ। ଧନିଆ ପନିପରିବା ଲଗେଇଦିଅ। ମୁନା ଧଣିଆ ଆଉ ପୋଦିନା ପତ୍ର ବାଛୁଛନ୍ତି। ଧଣିଆଟା ଆଜି ଆଣିଛୁ, କିନ୍ତୁ ତା ଭିତର ଉପର ଫ୍ରେଶ୍ ଦେଖାହେଉଛି, ଭିତରଟା ପଚା ପଚା ଦେଖାହେଉଛି। ଆଉ ପୋଦିନାଟା ତ ରହିଲାନି, ଆମେ ପୁରୀ ଯିବା ପୂର୍ବରୁ ରହିଲାନି। ସେଇଟା କ'ଣ ଥିବ କେଜାଣି, ସେଇଟାକୁ ବାଛି
ମୁଁ ଖାଲି ପତ୍ର ପୁଦିନାଟା ଖାଲି ପତ୍ରଟା ଚଟଣି ହୁଏ ନା, ତ ମୁଁ ଖାଲି ପତ୍ରଟା ବାଛିକି ହିଁ ପକଉଛି।
ସେ ପତ୍ରଟାକୁ ବାଛିକି କରୁଛନ୍ତି।
ବାକି ତା ଡଙ୍କଗୁଡ଼ା ଶୁଖିଗଲାଣି। ଚଟଣି କରିଦେବା ଆଉ।
ଏଇଟା ଆମ କିଚେନ୍।
ଦେଖ ତମ ମସଲା ନହେଲେ।
ଏପଟେ ଆମର ଚିକେନ୍ କଷା ଚାଲିଛି, ସେଠି ମସଲାଟା କଷା ଚାଲିଛି, ଚିକେନ୍ ପଡ଼ିନି।
ଟିକେ ଶୁଖି ଯାଇଛି, ପକେଇବାନି, ଏଗୁଡ଼ା ଶୁଖି ଯାଇଛି, ଏଗୁଡ଼ା ପକେଇ ପାରିବାନି।
ଏପଟେ ଆଳୁ ଥୁଆ ହେଇଛି।
ଏତିକି ହିଁ ବାହାରିଲା ଏତେ ଜିନିଷ, ବାକି ସବୁ ଶୁଖି ଯାଇଛି।
ପୋଦିନା ଗୁଡ଼ାକ ସବୁ ଶୁଖି ଯାଇଛି।
ଏତିକି ବାହାରିଲା ମାତ୍ର।
ହଁ, ସେତିକି କର। ପୋଦିନା ବି ଅଧିକା ପକେଇଲେ ଟେଷ୍ଟ ଖରାପ ହେଇଯିବ। ଏଗୁଡ଼ା ସବୁ ଖରାପ ହେଇଯାଇଛି, ଶୁଖିଯାଇଛି, ଖାଲି ଏତିକି। ଆଉ ଧଣିଆ।
ପ୍ରିୟାଙ୍କର ଏବେ ପରିବା ସଜଡ଼ା ଟାଇମ୍ ଆସିଗଲା। ଏବେ ପରିବା ସଜଡ଼ା ହେବ ତାଙ୍କର। କେତେ କ'ଣ ପରିବା?
ଧଣିଆ କେତେ ନେଲା ଦିଟାକୁ?
ଦିଟାକୁ 10 ଟଙ୍କା ନେଇଛି। ହେଲା, ଦିଟା ଗୁଡ଼ାକୁ 10 ଟଙ୍କା।
ଏତେ ଗୁଡ଼ାକ 10 ଟଙ୍କା?
10 ଟଙ୍କା ଧନିଆ ବିଡ଼ା ଦି ଗୁଡ଼ାକୁ 10 ଟଙ୍କା। ଆଉ ନର୍ମାଲ ମାର୍କେଟ ହେଲେ କେତେ ଅଧିକା ପଇସା ପଡ଼ିବ କହିଲ? 10 ଟଙ୍କା।
ମୁଁ ଭାବିଲି ମାନେ ଗୋଟେ ଗୁଡ଼ାକ 10 ଟଙ୍କା।
କଲରା ବି ବହୁତ ଶସ୍ତାରେ ସବୁ, ମାନେ ଛୁଞ୍ଚି ସୂତା କ'ଣ ହବ?
ସେ ଛୁଞ୍ଚି ସୂତାଟା ବି ରଖିଦେଲ ସେ।
ଛୁଞ୍ଚି ସୂତା ବି ନେଇକି ଆସିଛନ୍ତି। ଦେଖନ୍ତୁ, ପ୍ରିୟାଙ୍କର ବର୍ତ୍ତମାନ ଏଖା ଚାଲିଛି ପରିବା ସଜଡ଼ା କାର୍ଯ୍ୟକ୍ରମ। ଯେତେ ଯାହା ପରିବା ଆସେ ସେ ସଜଡ଼ା ସବୁ ରଖିବେ ଫ୍ରିଜରେ।
ଆଉ ସବୁ ଧୋଇକି ରଖା ହବ ଜରିରେ ବସିକି। ବାହାରେ ବସିଛି, ଧୁଆ ହେଇକି ସବୁ ରଖା ହବ।
ଆମର ୱିକଲି ଥରେ ପରିବା ଆସେ ସେ ମଙ୍ଗଳ ବଜାର ହାଟରୁ।
ପୋଟଳଟା ତମର ପୁରା ଫେଭରାଇଟ୍ ନା?
ପୋଟଳଟା ଯାହା ଆଣିବାକୁ ପଡ଼ିବ, ପୋଟଳ ନହେଲେ ହବନି।
ସେ ବ୍ୟାଗଟା ଅଛି, ସେ ବ୍ୟାଗଟା।
ତା ଭିତରେ ବି ଗୋଟେ ଗହଳା ଜିନିଷ ଅଛି।
ଆମ୍ବ ଫାମ୍ବ ସବୁ ପଶିଛି ତ, ସେତିକି ଆଗେ ରଖିସାରି ଧୋଇକି ତାକୁ କାଢ଼ିଦିଅ।
ହଉ।
ଟମାଟୋ।
ଦେଖନ୍ତୁ, ଆମ ମ୍ୟାଡ଼ାମଙ୍କର ପରିବା ଧୁଆ ଧୁଇ ସରିଲା। ଏବେ ସାଇତିକି ସବୁ ପରିବା ପତ୍ର ରଖିବେ ଫ୍ରିଜରେ।
ମୁଁ ଭାବୁଛି ମୁଁ ଭାବୁଛି ମୁଁ ଗୋଟେ ପରିବା ଦୋକାନ କରିବି।
ଗୋଟେ ଗୋଟେ କରିକି। ପରିବା ଦୋକାନ କରୁନ, ଭଲ ହବ।
ବେପାର।
ନା, ପରିବା ଯେତିକି ଦରକାର ତମେ ସେତିକି ଖାଇଦବ ତ ଆଉ ପରିବା ବେପାର କ'ଣ କରିବ?
ଏଇ ଯେଉଁ ଟମାଟୋ ଗୁଡ଼ାକ ଆଗରୁ ଆସିଥିଲା, ଏଗୁଡ଼ା ସବୁ ଖରାପ ହେଇଗଲାଣି।
ଖଟା କରିଦେବା।
ଟମାଟୋ ଆଉ ଖଜୁରୀ କୋଳି ଖଟା କରିଦେବା।
କାଲି କରିବା।
ଟମାଟୋ ଥାଉ, ପରେ ୟୁଜ୍ କରିଦେବା, ଆଗେ ୟୁଜ୍ କରିଦେବା ସେ ଟମାଟୋ ଗୁଡ଼ାକ।
ହଉ।
ମାନେ ପୁରୀ ଯାଇଥିଲୁ, ଆସିଲା ବେଳକୁ ଫ୍ରିଜ୍ର ଏମିତି ଅବସ୍ଥା ହେଇଥିଲା, ପରିବା ଗୁଡ଼ାକ ସବୁ ଖରାପ ହେଇଛି। ଏ ବାଇଗଣ ଗୁଡ଼ାକ ବି ସବୁ ପଚି ଯାଇଛି, ଏଗୁଡ଼ା ସବୁ ଫୋପଡ଼ା ହବ। ଏଇକ୍ଷଣା ପୋଦିନା ଧନିଆ ଚଟଣି ହେଉଛି। କଞ୍ଚା ଲଙ୍କା ଆଗେ ପକେଇବା, ତାପରେ ତେନ୍ତୁଳି ପକେଇବା। ତାପରେ କିଛି ଲୁଣ ପକେଇବା। ଲୁଣ ହେଇସାରିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୋଦିନା ଚଟଣି, ପୋଦିନା ଧନିଆ ଚଟଣି। ଆକୁ ଏବେ ଖାଇଲେ ଯେତିକି ଟେଷ୍ଟ ନ ଲାଗିବ, ଆକୁ ଫ୍ରିଜରେ ରଖିକି ଖାଇଲେ 2-4 ଦିନ ପରେ ବହୁତ ଅଧିକ ଟେଷ୍ଟ ଲାଗିବ। ଚିକେନଟାକୁ ମୁଁ ଘୋଡ଼େଇ ଦେଇଥିଲି 5-10 ମିନିଟ୍ ଯାଏଁ। ଚିକେନଟା ଟିକେ ଟିକେ ସିଝି ଆସିଲାଣି, ଏବେ ଆଳୁଟାକୁ ପକେଇଦେବା। ଆଳୁଟା ବି ତା ସହିତ ସିଝିଯିବ। ଆଳୁ ପକେଇକି ପୁଣି ଘୋଡ଼େଇ ଦେବା। ଚିକେନ ଆଳୁ ଦୁଇଟାଙ୍କ ମିଶିକି ସିଝିଯିବ। ଦେଖନ୍ତୁ, ଚିକେନ ପୁରା ହେଇଗଲାଣି। ମୁଁ ଟିକେ ପଳେଇଥିଲି, ସେପଟ ରୁମ୍କୁ ପଳେଇଥିଲି। ମୁନା ପାଣି ଦେଇକି ଘୋଡ଼େଇ ଦେଇଥିଲେ। ଏବେ ଚିକେନ ଆଳୁ ଦୁଇଟାଙ୍କ ସିଝି ଯାଇଛି। ଆମେ ସେଥିରେ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଚିକେନ ପୁରା ରେଡ଼ି ହେଇସାରିଛି। କିଛି ଧନିଆ ପତ୍ର ଦେଇଦେବା ଆଉ ଗରମ ମସଲା ପକାଇଦେବା। ଅଳ୍ପ ଅଳ୍ପ ପକାଇବେ, ନହେଲେ ପିତା ହେଇଯିବ। ଏବେ ଚିକେନକୁ ବନ୍ଦ କରିଦେବା। ଏବେ ସବୁ ରୋଷେଇ ରେଡ଼ି ହେଇସାରିଲାଣି, ଆଉ ୱେଟ୍ କରି ହେଉନି, ଭୋକ ବହୁତ ଜୋରେ ଲାଗିଲାଣି। ମୁନା ବି ଗାଧେଇକି ଆସିସାରିଲାଣି। ଏବେ ଆମେ ଯାଉଛୁ ଖାଇଦେବୁ। ଆଉ କ'ଣ କହିବୁ, ଆମେ ଏବେ ଖାଇଦେଉଛୁ। ଆଉ ଭିଡ଼ିଓଟା ବି ବହୁତ ବଡ଼ ହେଇଗଲାଣି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆପଣଙ୍କ ସହିତ ପୁଣି କଥା ଦେଖାହେବ ନେକ୍ସଟ ବ୍ଲଗ୍ରେ।